ହ୍ୱିଲ୍ ଚେୟାର ଥିଲା, ସୁବିଧା ଭଲ, ସବୁ ସୁବିଧା ହେଲା। ସାନିଟାଇଜର ଦେଲେ, ମାସ୍କ ଦେଲେ, ସୁବିଧାରେ ବି ଭୋଟ ଦେଇକି ଆସିଲୁ। ନାଇଁ, ଆଗରୁ ବି ଦେଇଛି, ବହୁତ ଥର ଦେଇଛି।
ବର୍ତ୍ତମାନ ସୁଦ୍ଧା ଯାହା ଚାଲୁ ରହିଛି, ସେନ୍ସିଟିଭ୍ ବୁଥ୍ ଥିବାରୁ ପଞ୍ଚାୟତରେ ସବୁଠି କ୍ୟାମେରା ଲାଗିଛି, ପୋଲିସ ଅଧିକା ମାତ୍ରାରେ ମୁତୟନ ଅଛନ୍ତି। ତାପରେ ମଧ୍ୟ ଆମର ଶାନ୍ତି ଶୃଙ୍ଖଳାର ସହ ସମସ୍ତ ବୁଥରେ ଠିକ୍ଠାକ୍ରେ ଚାଲିଛି। କୌଣସି ବିଶୃଙ୍ଖଳା ଆଜି ଏପର୍ଯ୍ୟନ୍ତ ହେଇନାହିଁ।
ଆଜ୍ଞା, ସବୁ ଯାକ ଗୋଳମାଳ। ଖରା ଧୂପରେ ଆମେ ଆଜ୍ଞା ଠିଆ ହେଇକି ମୁଣ୍ଡ କଣ ହେଇଗଲାଣି। କିଛି ବ୍ୟବସ୍ଥା ନାହିଁ, ଦେଖୁନାହାନ୍ତି କ'ଣ ଦେଖା ଅଛି। ସମସ୍ୟା ସବୁ ଠିକ୍ଠାକ୍ ଅଛି, କେବଳ ତ ଖରାରେ ଲୋକ ହଇରାଣ ହେଉଛନ୍ତି। ଆଉ ଦିଆହେଇଛି ସବୁ ତ ମାସ୍କ ଦିଆହେଉଛି ଆଉ ଆମର ହ୍ୟାଣ୍ଡ ଗ୍ଲୋଭ୍ସ ଦିଆହେଉଛି।
ନାଇଁ, ଲୋକ ଉତ୍ସାହ ସହ ମତଦାନ କରିବାକୁ ଆସୁଛନ୍ତି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳାରେ ବି ମତଦାନ ଚାଲିଛି। ଯାହା ବି ଯେମିତି କରିକି ଲୋକ ନିଜ ମତଦାନକୁ ନିଜ ଯାଇକି ମାନେ ଭଲ ଲାଇନରେ ବି ଦେଉଛନ୍ତି, କିଛି ଅସୁବିଧା ନାହିଁ। ନାଇଁ, କିଛି ସମସ୍ୟା ନାହିଁ, ଶାନ୍ତି ଶୃଙ୍ଖଳା ଚାଲିଛି। ମତଦାନ କେନ୍ଦ୍ରରେ ସାନିଟାଇଜର ଅଛି, ମାନେ ସେମାନେ ମାସ୍କ ବି ଇଏ କରୁଛନ୍ତି। ତାପରେ ଲୋକମାନଙ୍କୁ ସଚେତନ ବି କରାଉଛନ୍ତି ଦିଦିମାନେ ସବୁ। ପୋଲିସ କର୍ମୀମାନେ ବି ସମସ୍ତେ ମାନେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ସେମାନଙ୍କର ଲୋକଙ୍କୁ ଡିଷ୍ଟାନ୍ସ, ସୋସିଆଲ ଡିଷ୍ଟାନ୍ସ ବି, ସୋସିଆଲ ଡିଷ୍ଟାନ୍ସିଂ କରିକି ଲୋକମାନଙ୍କୁ ବୁଝାଉଛନ୍ତି। ସବୁ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ।
ସବୁ ଭଲ।
ମତଦାନ ଜାଗା ଆସିଛନ୍ତି, କ'ଣ ସୁବିଧା ଅଛି ଆପଣଙ୍କୁ? କ'ଣ କ'ଣ ସୁବିଧା ଦେଇଛନ୍ତି? ଏଜେଣ୍ଟ ମାନେ ଅଛନ୍ତି।
ହଁ, ସବୁ ତ ଭଲ।